ମୁଁ ଆଜି ଯାଇଥିଲି ଦକ୍ଷିଣକାଳୀ ମାଙ୍କୁ ଦର୍ଶନ କରିବାକୁ। ଦକ୍ଷିଣକାଳୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆସିଥିଲି ବାବା ପଶ୍ଚିମା ଶମ୍ଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମେ ରାତିରେ ଯାଇଥିଲୁ ପୋଡ଼ପଡ଼ା ଯାତ୍ରା ଦେଖି। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 99 ଦିନ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦାନ୍ତ ଘଷି, ବେଲପତ୍ର ଖାଇ, ଗାଧେଇ ପାଧେଇ ଫ୍ରେଶ ହେଇକି ମୁଁ ବାହାରି ପଡ଼ିଥିଲି ଗାଡ଼ି ଧୋଇବା ପାଇଁ। ଆଉ ଏପଟେ ଗାଡ଼ି ଧୋଇ ମୋ ସାଙ୍ଗକୁ ନେଇ ବାହାରି ପଡ଼ିଥିଲି ମୁଁ ମା ଦକ୍ଷିଣକାଳୀ ମନ୍ଦିରକୁ କିଛି ପୂଜା କରିବା। ତାପରେ ନିରଞ୍ଜନପୁର ଗ୍ରାମରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆସି ମୁଁ ପହଞ୍ଚି ଯାଇଥିଲି। ଆଉ ସେଠି କିଛି ଭୋଗରାଗ କିଣି, ଭୋଗରାଗ କରି ମୁଁ ପଳେଇ ଆସିଥିଲି ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଙ୍କୁ ଆମର ଦର୍ଶନ କରିସାରିଲା ପରେ ଏପଟେ ଗୋଟେ ଦୀପଟେ ଜାଳିଥିଲି। ଆଉ ଏପଟେ ଦୀପ ଜଳା ସରୁ ସରୁ ସେଠି କିଛି ସମୟ ବୁଲାବୁଲି କଲା ପରେ ଆମର ରତିପୁରରୁ କିଛି ଫଲୋଅର୍ସ ଭାଇମାନେ ମତେ ଦେଖାଇ, ଭାଇମାନଙ୍କ ସହିତ କିଛି ଭିଡ଼ିଓ କରି ଆମ ଗାଁରେ ଅବସ୍ଥିତ ବାବା ପଶ୍ଚିମା ଶମ୍ଭୁଙ୍କ ମନ୍ଦିରକୁ ବାହାରି ପଡ଼ିଥିଲି। ଆଉ ଆମେ ମନ୍ଦିରରେ ଆସି ପହଞ୍ଚୁ ପହଞ୍ଚୁ ମୁଁ ପ୍ରଥମେ ପଳେଇ ଆସିଥିଲି ମା ପାର୍ବତୀଙ୍କୁ ମୁଣ୍ଡିଆ ମାରି ପଳେଇ ଆସିଥିଲି ସେପଟକୁ ବାବା ପଶ୍ଚିମା ଶମ୍ଭୁ। ଆଉ ଏପଟେ ଆସି ବାବା ପଶ୍ଚିମା ଶମ୍ଭୁଙ୍କୁ ମୁଣ୍ଡିଆ ମାରି ବାବାଙ୍କୁ ଦର୍ଶନ କରିସାରିଲା ପରେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ଆଉ ଘରେ ଆସି ପହଞ୍ଚି ମୁଁ କିଛି ଖାଇଥିଲି। ଆଉ ଖାଉ ଖାଉ ଦେଖିଲି କିଛି କମେଣ୍ଟ ଆସିଛି ଇନଷ୍ଟାଗ୍ରାମ। ଜଣେ ଭାଇ ଆମର କମେଣ୍ଟ କରିଥିଲେ, "ଭାଇ, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି, ତମ ଆଡ୍ରେସଟା ଦିଅନ୍ତୁ।" ଆପଣ ମାନେ ହରିରାଜପୁର ଆସନ୍ତୁ ଆଉ ଇନଷ୍ଟାଗ୍ରାମରେ ମତେ ପର୍ସନାଲ ମେସେଜ କର, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଦେଖା ହେବି। ଏପଟେ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, "ଭାଇ, ସୁନାପୋଇ ଯାତ୍ରାକୁ ଆସିବ, ମୁଁ ନିଶ୍ଚୟ ଯିବି।" ଏପଟେ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, "ହରିପୁର ଯାତ୍ରାକୁ ଆସିବ, କେବେ ପଡୁଛି ଡେଟ୍ ସହିତ କୁହନ୍ତୁ, ମୁଁ ନିଶ୍ଚୟ ଯିବି।" ଏପଟେ ଭାଇମାନଙ୍କର କମେଣ୍ଟ ପଢା ସରୁ ସରୁ ମୁଁ କିଛି ସମୟ ଘରେ ରେଷ୍ଟ କରିଥିଲି। କିଛି ସମୟ ରେଷ୍ଟ କଲା ପରେ ମୁଁ ଟିକେ ଉଠିକି ପଳେଇ ଆସିଥିଲି ମେଳଣ ପଡ଼ିଆଡ଼େ। ଆଉ ଦେଖିଲି ପ୍ରବଳ ବର୍ଷା ଆସିଲା। ତାପରେ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଥିଲି କୁଦିଆରେ କିଛି ଖାଇବା ପାଇଁ। ତାପରେ ମୁଁ ଚାଟ ଦୋକାନକୁ ପଳେଇ ଆସିଲି ଆଉ ଭାଇଙ୍କୁ ଗୋଟେ ଫଟାଫଟ ଚାଟ ଅର୍ଡର ଦେଇଥିଲି। ତାପରେ ମୋର ଚାଟ ପଳେଇ ଆସିଥିଲା, ଆଉ ମୁଁ ଚାଟ ଖାଇ ସାରିଲା ପରେ ମୋ ସାଙ୍ଗର ମୋର ବାହାରି ପଡ଼ିଥିଲୁ ମନ୍ଦିର ଆଡ଼େ ଚାପଖେଳ ଦେଖିବା ପାଇଁ। ଆଉ ମୁଁ ମନ୍ଦିରଟି କିଛି ସମୟ ରହି ପ୍ରଭୁଙ୍କର ଚାପଖେଳ ଦେଖିଥିଲି। ତାପରେ ମନ୍ଦିରଟି ଦେଖିଲି ଏଇ ଚାପଖେଳକୁ ନେଇ ବିଶେଷ କିଛି ସିରିଏଲ ସୁଟିଂ ଚାଲିଛି। ତାପରେ ବାବାଙ୍କର ସେଠି କିଛି ଚାପଖେଳ ଦେଖି ମୁଁ ବାହାରି ପଡ଼ିଥିଲି ପୋଡ଼ପଡ଼ା ଯାତ୍ରା ଦେଖି, କାହିଁକି ନା ପୋଡ଼ପଡ଼ାରେ ଆମକୁ ବହୁତ ସାରା କମେଣ୍ଟ ଆସିଥିଲା, "ଭାଇ, ପୋଡ଼ପଡ଼ା ଯାତ୍ରା ଦେଖିବାକୁ ଆସିବ।" ମୁଁ ଭାଇମାନଙ୍କର କମେଣ୍ଟ ରଖି ଆସି ପହଞ୍ଚି ଯାଇଥିଲି ପୋଡ଼ପଡ଼ା। ଆଉ ମୁଁ ପୋଡ଼ପଡ଼ାରେ ଆସିକି ଦେଖିଲା ବେଳକୁ ଏଠି ଯାତ୍ରା ମୁକ୍ତି ମଣ୍ଡପ ପଡ଼ିଛି। ଆଉ ଯାତ୍ରା ବାଟରେ ଲାଇଟ୍ ଆଉ ଟେଣ୍ଟ ବହୁତ ସୁନ୍ଦର ଭାବରେ ସଜା ବି ହେଇଥିଲା। ଆଉ ସେଠି ପ୍ରାୟ 15ରୁ 20 ଦୋକାନୀ ଭାଇମାନେ ଦୋକାନୀ ନେଇକି ଆସିଥିଲେ। ଆଉ ଏଠି ସବୁ ପ୍ରକାର ଦୋକାନ ବି ଆସିଥିଲା। ତାପରେ ଆମେ ସେଠି କିଛି ସମୟ ବୁଲାବୁଲି କଲା ପରେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ମୁଁ ଆଉ ବିଶେଷ କିଛି ଭିଡ଼ିଓ ବନେଇନି। ଯାହା ବି ଭିଡ଼ିଓ ବନେଇଥିଲି ଆପଣଙ୍କୁ ବ୍ଲଗ ସାଥିରେ ଦେଖିଲେ। ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଦେଖା ନୂଆ ବ୍ଲଗରେ। Bye bye.